ଆମର
ସିଂହ ଖୋବି ହେଇଗଲା ତାରେ।
ରାତି ଅଧିଆ ରୋଷେଇ ଗୋଟେ ହବ। ଦେଶୀ ମାଛ କରି ଦେଖି ରାତିରେ ଏଇ ମାଛ ରୋଷେଇ ହବ, ରତା, ଓଡ଼ିଶା।
ସିଂହ ଖୋବି ହେଇଗଲା, ବ୍ଲଡ଼ ହେଲା।
ଆନିସି ଦେଖ, ଏଇଟା ଆନିସି ତାଙ୍କୁ ପୁରା ଧୁଆ ଦେଇ ଚଲେଇଛନ୍ତି।
ଦା ଫା କଣ ଗୋଟେ ଆଣୁନ, ପନିକି ଫନିକି ନହେଲେ ମାରିବ, ବନେଇବନି। ପନିକି ଦରକାର।
ଦେଖନ୍ତୁ, ଗୋଟେ ଯେତେକ ସେ ଜାଣିନି, ଦେଖନ୍ତୁ।
ଆମେ ପ୍ରଫେସନାଲ ମାଛ କଟାଳି ନୁହଁ। ପନିକି ଧାର ନାହିଁ, ଏ ଫୋପାଡ଼ି ଦେଲି।
ହଁ, ତାକୁ ଗୋଟେ ପିସ୍ କରିଦେ।
ଗୋଟେ କରିଦେଲି। ଇଏ ଆଉ 2 ପିସ୍ ହବ ବୋଧେ।
ତାକୁ ଗୋଟେ ପିସ୍ କରିଦେ।
ଏଇତ ମାଛ।
ହୁଁ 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 ବଞ୍ଚି ନାହାନ୍ତି କି?
ପାଉଁଶ ଟିକେ ଆଣିଲୁ ଖୋଲି।
ଆଉ ସେ ହବ କ'ଣ ପାଉଁଶ ହବ ଦରକାର ଯେ।
ଦେଖୁନ, ଏ ଯୋଉ ଆମ କାତିଟା ଛଡ଼ଉଛି।
ହଁ, ଭିଡ଼ିଓ ତ ଚାଲିଛି, ଦେଖନ୍ତୁ, କାତିରେ ଛାଡ଼ି ଯାଇଛି।
କାତି ଛଡ଼େଇ ଆଣୁଛି, ମୁଁ ଜାଣିନି ନିଜେ, କିନ୍ତୁ ଛଡ଼ଉଛି।
ଆଉ ଚଳିବ।
ହାତ ଫାତ କଟିଯିବ ଅବସ୍ଥା।
ଦେଖିକି ତ ଆସିନି ତ କାହିଁ ଆଗ ବନଉଥିଲୁ?
ହଉ, କାଟିଦେବା।
କିଛି ଜଣା ନାହିଁ, ଖାଲି କହିଲେ ମୁଁ କାଟିଦେବି, ମୁଁ କାଟିବି। ମୁଁ କହିଲି କାଟେ, ଦେଖିଲା ବେଳକୁ ନିଜେ କାଟି ପାରୁନି। ମାଛ କେମିତି କଟାଯାଏ ସେ ତ ଜାଣିନି। ମଝିରୁ କାଟି ତାକୁ।
ହଉ, ଗାଲି ଫାଲି ଟିକେ କାଟିଦେବାନି ଆଉ କଣ?
ତା ଇଏ ଛଡ଼ା, କ'ଣ କହିଲୁ, କାତି ଛଡ଼ା।
ତ କାଟୁନୁ।
ତ କାଲି ଆଉ କାହିଁ ଭାଙ୍ଗୁଛୁ? ବା ଆମେ ଗାଲି ପକେଇନି।
ନା।
ହେକ୍, ମୁଣ୍ଡଟା ଭଲ ଲାଗିବନି ବୋ।
ଶେଉଳ ମାଛ ମୁଣ୍ଡ ଖାଇବ?
କିଛି ଜଣା ନାହିଁ, ଖାଲି କହିଲେ ମୁଁ କରିବି, ମୁଁ କରିବି। ହଉ।
ଧନ୍ୟବାଦ ଗାଲି।
ଇଏ ସବୁ ଭଜା, ଇଏ କ'ଣ ଏମିତି ହବ? ସବୁ କଷା ହବ, ସବୁ ଭଜା ବି ହବନି।
ହେବି ମାଛ ବନାଳି ମୁଁ, ମତେ କହନ୍ତି ଜଣା ନାହିଁ। ହାତରେ ହାତରେ ମାଛ ବନେଇଦେବୁ।
ମୋଟି କୋଉଠି ହେଲାଣି ସେ ତା ଭିତରେ ଆଉ ଥିବ।
ଗୋଟେ ପଡ଼ିବ।
ଗୋଟା ମସଲାରେ କଷା ହବ, କଷା ହେଇକି ଆଳୁ ଛଡ଼ା ହବ।
ତାକୁ ଏମିତି ସେ ପାଉଁଶରେ ଏମିତି ଚଲେଇ ଦେ।
ହଁ।
କାତି ଛାଡ଼ିଯିବ, ମାନେ ତାତିବନି ହାତ। ସବୁ ଚଲେଇ ଦେ ତା ଦେହରେ ଏମିତି ଗୋଡ଼େଇ ଦଉନୁ, ଗୋଡ଼େଇ ଦଉନୁ, ଖାଲି ହାତ ଲଗେଇ ଏମିତି ଗୋଡ଼େଇ ଦେ, ହଁ।
ତା ଇଏ ଥିବ, କ'ଣ କହିଲୁ? ହଁ, ପାଉଁଶରେ ଗଡ଼ଉଛି।
ସେଦିନ ସେ ସାଇଡ୍ କର ଉପର, ତାକୁ ଯେମିତି ଚଲେଇଛୁ ତଳ ପର୍ଯ୍ୟନ୍ତ ପେଟ ପଟ।
ପେଟ ଚଲେଇ ଦିଅ।
କୋଉଠି ସେ ଧଳା ଧଳା ଦଉଛି ଚିହ୍ନ ଚିହ୍ନ ଏଇ ଯୋଉ
ଏଇଠି।
ତାକୁ ଧୋଇଲା ବେଳେ ହାତରେ ଏମିତି ନଖ ମାରିଦେବୁ, ଏଇ ସେଇ ଦାର, ହଁ, ଏମିତି ଆଉ ସେ ଲାଞ୍ଜ ଆଡ଼ିକି।
ନା, ସବୁ ଯାକ ଭିଡ଼ିଓ କରିବ।
ନା, ମୁଁ କାଟି ଦଉଛି ନା, ବନ୍ଦ କରିଦେଉଛି।
ପନିକିଟା ଟିକେ
ପନିକି।
ପନିକିଟା ଆଗ ଧୋଇଦେବ।
ହୁଁ।
ତାପରେ ମାଛ ଧୋଇବ। ଗୁଣ୍ଡ ଗୁଣ୍ଡ ସବୁ ପନିକିଟା ଟିକେ ଭଲସେ ଧୋଇ। ପନିକି ଯେମିତି କିଛି ନ ଲାଗେ।
ବିଏସ୍ ସିଂ କି ଭାଇସ୍ କ୍ୟାପ୍ଟେନ୍ ରଖିଛି ପୁରଣକୁ ମିଳୁଛି। ଫାଇନାଲି ବନ୍ୟା ହେଇଗଲା। ଏମିତି ରତା ମାଛ, ଗଡ଼ିଶା ମାଛ ଗୋଟେ ଗୋଟେ ଧୁଅ, ଗୋଟେ ଗୋଟେ ଧୋଇ ଗିନାରେ ରଖ ହେଲା। ଏଟା
ଶେଉଳ ମାଛର ପେଟି ପିସ୍ଟା।
ହୁଁ, ସଉଦା ନେଇକି ଆସିବୁ ନା ଆମେ ଆଣିବା?
ସେ ନେଇକି ଆସିବ ଆଳୁ ଫାଳୁ, ପିଆଜ ଫିଆଜ ସବୁ ନେଇକି ଆସିବ।
ତାହେଲେ ଆମେ ଆଉ କ'ଣ କରିବା? ଆମ କାମ କ'ଣ? ସେ ଆଣିଲେ କାମ ହବ।
ହଁ, ଆଣିଲେ ଭାଜିବା ଆଉ। ଭାତ ବସେଇଦେବା।
ଭାତ କରୁନି ଯେ, ଲେଟ୍ ହେଲାଣି, ଭାତ କରୁନି।
ଭାତ କରୁନି ଆସ।
ହୁଁ, ଲେଟ୍ ହେଲାଣି ଆଉ ଭାତ କରୁନି। ଗ୍ୟାସ୍ ଇଆଡ଼େ ଅଛି ନା ଦେଇ ଦେଇଛି ସିଆଡ଼େ?
ଗ୍ୟାସ୍ ଥବ ବୋଧେ ନା, ମୁଁ ତ ଦେଇନଥିଲି।
ଘରୁ ନେଇଥିଲୁ ନା ଏଠୁ ଦେଇ ଯାଇଥିଲୁ?
ଏଇ ଥୋଇଥିଲି।
ଆରେ, ମୁଁ ଯୋଉ କହିଲି ଗ୍ୟାସ୍ ତୁ ଘରକୁ ନେଇଥିଲୁ ଟି?
ସାଢ଼େ ଫୋନ କଲା।
ଆଁ ହେଇ।
ହଁ, ମାଛ କଲରଟା ଦେଖିକି ଜାଣିବା ନା।
ମାଛ ପ୍ଲେସ୍ ତିଆରି ହେଇଗଲା। କରେଇ ଫରେଇ ଆସିକି ସବୁ ଥୁଆ ହେଇଗଲାଣି। ଆଳୁ ବି କଟା ହେଇଗଲାଣି, ଦେଖନ୍ତୁ, ଆଳୁ କଟା ହେଇଗଲାଣି, ମସଲା ଫସଲା ସବୁ ଥୁଆ ହେଇଗଲାଣି ଏଠି।
ମାଛ ସାଡ଼େ ନେଇକି ପଳେଇବ କି?
ମାଛ ସେଠି ଟଙ୍ଗା ହେଇଛି। ଏଇଠି ରଖ, କରେଇ ଭିତରେ ଥୋଇଦେ। ମାଛ ଫାଇନାଲି ପଳେଇ ଆସିଲା, ଦେଖନ୍ତୁ। ଖାଲି ମସଲା ପିଆଜ ଆସିଲେ କଟା ହବ, କଷା ହବ। ସବୁ ଆମର ପିଆଜ ନେଇକି ଆସିଲେ।
ବହୁତ ଅପେକ୍ଷା ପରେ।
କଟା ହବ। ବହୁତ ବହୁତ ଅପେକ୍ଷା ପରେ ପିଆଜ ଟାଣିକି ଆସିଛନ୍ତି। ପିଆଜ ଏଇନା ନିଶିବାବୁ ଆମର କାଟିବ। କାଟିଲା ପରେ ମାଛ
ନହେଲେ ତ ଦେଇନୁ, ଅଦା ରସୁଣ ପେଷ୍ଟ କରିଦବ।
ମାଛ କାଟା ହବ। କାଟିପାରିବି ନା ମୁଁ କାଟିବି?
ନା, କାଟିବି ନା। କଣ ପିଆଜଟା କାଟି ପାରିନି? ହାତ ଫାତ କଟିଯିବ।
ଆମର ପିଆଜ କଟା ଚାଲିଛି, ଦେଖନ୍ତୁ।
ମୁଁ ତ କୁଆଡ଼େ ଉଡ଼ିକି ପଳେଇଲାଣି ପିଆଜଟା।
ଗ୍ୟାସ୍ ଏପର୍ଯ୍ୟନ୍ତ ଆମର ଲାଗିନି। ରାତି 9ଟା ବାଜିଲାଣି, ଆସିକି ପିଆଜ ପହଞ୍ଚିଲା, କଟାକଟି ଚାଲିଛି। ସରୁ ସରୁ କାଟେ।
ଆଉ ସବୁ କଣ ମସଲା ଯେମିତି କଟା।
ଫାଇନାଲି ଗୋଟେ ପିଆଜ କଟା ହେଉଛି ଆମର। ଚୋପା ଛଡ଼େଇଲୁନି?
100 ଚୋପା ଛାଡ଼ିଯିବ।
ପାନ ଖାଇବାନି?
ହଳଦୀ ପକାନ୍ତୁ, ଦେଖନ୍ତୁ, ଲାଷ୍ଟକୁ ହଳଦୀ ପକେଇବାକୁ ମନେ ପଡ଼ୁନି।
ହଳଦୀ ଆମର
2 ଜଣ ଲୋକ ଥାଇକି ସେତିକି ହବନି।
ହଳଦୀ ଏମିତି ଘାଣ୍ଟି ଦେ ଟିକେ ଟିକେ, ଟିକେ ଦେ, ଏମିତି ଏମିତି ଘାଣ୍ଟି ଦେ।
ପାନ ନାହିଁ।
ହବ, ହଁ।
ହଁ, ସାଧା ପାନ?
ପିଆଜ ବି ଆମର କଟା ହେଉଛି ଏଠି।
ଆଁ?
ପିଆଜ କଟା ସରିଲା, ଦେଖନ୍ତୁ।
ଦେଖନ୍ତୁ, ଏତେ ପିଆଜ କଟା ହେଲେ କିନ୍ତୁ ମୋ ଆଖିରୁ ଠୋପେ ବି ପାଣି ଝରିନି। ମାନେ ମୋ ଟ୍ୟାଲେଣ୍ଟ।
ମୋ ଆଖିରୁ ପାଣି ଝରିଲାଣି।
ମୋ ଟ୍ୟାଲେଣ୍ଟ ମାନେ ହିଡେନ୍ ଟ୍ୟାଲେଣ୍ଟ ମୋର ହେଲା।
ମୋ ଆଖିରୁ କିନ୍ତୁ ପାଣି ଝରିଲାଣି।
ମୋର କିନ୍ତୁ ଝରିନି।
ଆନିସ ରୋଷେଇଆ।
ଆନିସ ରୋଷେଇଆ। ମହେଶ୍ୱର ସେଠି ଲଗାଉଛନ୍ତି, ଗ୍ୟାସ୍ ଲଗାଉଛନ୍ତି। ତୁ ଏପଟୁ ବେ।
ଏ ଖୋଲୁନି କଣ?
ଡାହାଣ ପଟୁ ମୁନୁ ବିଲ ଅଫିସ ଫୋନ ଗଲୁ ଗଲୁ।
ଆମର ଗ୍ୟାସ୍ ଲାଗିଯାଇଛି, ଦେଖନ୍ତୁ, ପରେ ବସିଲା।
ଫାଇନାଲି ଗ୍ୟାସ୍ ଲାଗିଲା ନା?
ଗ୍ୟାସ୍ ଲାଗିଲା। ସେ କ'ଣ ପ୍ରଭୁଙ୍କୁ ଡାକିଲାଣି, ଆଇଁଷ ରୋଷେଇ କରି ପ୍ରଭୁଙ୍କୁ ଡାକିଲାଣି।
ଆରେ ରୋଷେଇ ଟିକେ ଭଲ ହବ ନା ନାଇଁ?
ଆଜି ମୁଁ 3 କୋଟି ଜିତିବା ପାଇଁ ଚାନ୍ସ ମୋର ଅଛି, କାହିଁକିନା ସେକେଣ୍ଡ ଇନିଂସ ମୋର କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି।
ଆଉ ଗୋଟେ କପଡ଼ା ଫପଡ଼ା କ'ଣ ଆନ୍ତା ଧରିବାକୁ।
କାହିଁକି? କିଛି ଓଲଟିବନି, କରିପାରିବେ।
ଅଦା ରସୁଣ ପେଷ୍ଟ ଆଣ।
ଏଇ ରଖିଦବା।
ଆରେ ପୋକ ଉଡୁଛନ୍ତି ରେ।
ଲାଇଟ୍ ଲଗାଉନୁ।
ଲାଇଟ୍।
ଆଉ ନୂଆ କରିବା, ମୁଁ ପକଉଛି, ମୁଁ ହେଲ୍ପର ଆଉ।
ନା ନା, ତୁ କର। ପାନ ଖାଇବୁ? ସାଧା ପାନ।
ମାଗଣା ଆଣିଦେଇଛି ତ।
ସାଧା ନା କଡ଼ା ପାନ ସାଙ୍ଗେ ଦେବି।
ଦେଖନ୍ତୁ, ଫାଇନାଲି ଆମର ତେଲ ଖୋଲା ହେଉଛି ଏଠି।
ମାଗଣା ତେଲ ବୋଧେ ଖୋଲୁନି ଆଉ।
ଆରେ ତୁ କ'ଣ ଭାବିଲୁ କହିଲୁ?
ସବୁ ତେଲ ପକା।
100 ଗ୍ରାମ ଅଧିକ ହେଇଯିବ।
ସବୁ।
ତେଲ ତେଲ। ଫାଇନାଲି ଆମର କାଠି ମସଲା ଏଠି ଖୋଲା ହେଉଛି, ଦେଖନ୍ତୁ। ସେପଟୁ ବୁଲି ଫାଇନାଲି କାଠି ମସଲା ପଇଲା, ଦେଖନ୍ତୁ। ଅଛି ଟିକେ ଭାଜି ହଉ ଟିକେ।
ହଁ ହଉ, ଆଉ କ'ଣ ପୋଡ଼ିବ ନା କ'ଣ?
ହଁ, ଦେ।
ପିଆଜ ପଇଲା ଆମର, ଦେଖନ୍ତୁ, ପିଆଜ ଭଜା ହେବା ପାଇଁ ପଇଲା।
ଆଉ ମଣ୍ଟେ।
ଯା ଯା, ତୁ ଯା ଯା, ନିଆ ଚାଲୁ, ଘର ନେଇ ଯା।
ହଁ, ଚଲନ୍ତୁ।
ହଁ, ମୁଁ ଚଲେଇଛି।
ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଉଛି ତ ଧୀରେ ଧୀରେ।
ହୁଁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସେ।
ଗୋଲ୍ଡେନ୍ ପୁଣି ବ୍ରାଉନ୍ ପୁଣି କଣ? ମାନେ କଣ ଇଏ ଡବଲ କଲର୍ ନା କଣ?
ତ ଗୋଟେ ସମୟ ଟିକେ ତାକୁ ଦେ।
ସମୟ ଦେଲେ ଆରେ ଗ୍ୟାସ୍ ପୁରା ଆମେ କମେଇ ନେଇଛ ଆଉ।
ହଁ, ଚଲ ତ, ଠିକ୍ ଅଛି, ଠିକ୍ ଅଛି, ସେତିକି ତାକୁ ବଢ଼ାନି ତାକୁ, ପୋଡ଼ିଯିବ।
କିଛି ହବନି।
ରସ କରିଟା।
ରୋଷେଇଆ ପୁରା ମୁଁ, ତୁମେ ବ୍ୟସ୍ତ।
ତାକୁ ଟିକେ ସମୟ ଦେ ତାକୁ ଟିକେ।
ଆଫ୍ରିକାନ ସେଫ୍ ପରା, ତୁମେ ବ୍ୟସ୍ତ କାହିଁ ହଉଛ?
ଆଉ ତାକୁ ଟିକେ ସମୟ।
ଛଡ଼ା ହେଲା।
ପିଆଜ ଭଜା ହେଇଗଲାଣି, ଦେଖନ୍ତୁ, ପିଆଜ ଭଜା ହେଇଗଲାଣି। ଅଦା ରସୁଣ ପଇଲା ଆମର। ଘାଣ୍ଟି ଦେ, ଘାଣ୍ଟି ଦେ, ପୋଡ଼ିଯିବ, ପିଆଜ ଲାଗିଯିବ ସେପଟେ। ଅଦା ରସୁଣ ପଇଲା ଆମର। ଘାଣ୍ଟି ଦେ ଟିକେ ଆଗ, ପିଆଜ ସହିତ ଘାଣ୍ଟି ଦେ। ଲାଗିଯିବ ପୁରା।
ଥାଉ, ଏବେ ପାଣି ଦେଉନି, ଦିଆ ହେଇନି ଆଳୁଟା।
ଆମର ପ୍ରାୟ ମସଲା କଷା ହେଇଗଲାଣି। ହବ, କଞ୍ଚା ମାଛ ମାଛ ପକେଇଦେ। ନୂଆ ଷ୍ଟାଇଲରେ ରୋଷେଇ ଦେଖନ୍ତୁ, କଞ୍ଚା ମାଛ, ସମ୍ପୂର୍ଣ୍ଣ କଞ୍ଚା ମାଛ ଆମର। ଦେଖା ଦେଖା ଦେଖା, ରହ, ପକେଇ। ସମ୍ପୂର୍ଣ୍ଣ କଞ୍ଚା ମାଛ, ଠିକ୍ ଅଛି। କଞ୍ଚା ମାଛ ଆମର ପଇଲା, ଦେଖନ୍ତୁ।
ମାଗୁର ପିସ୍।
କଞ୍ଚା ମାଛ ପଇଲା ଆମର, ସମ୍ପୂର୍ଣ୍ଣ କଞ୍ଚା ମାଛ। ସେନେ କଷା ହେବ ସେଥିରେ ହେଲା। ସମ୍ପୂର୍ଣ୍ଣ କଞ୍ଚା ମାଛ ଦେଖନ୍ତୁ।
ଆଳୁଟା ପକାଉନ।
ନା, ଆଳୁ ଫିଟିଯିବ, ସେ ମାଛ ହଉ ଆଗ ପୁଅ।
ଫିଟିଯିବ ଆଳୁ?
ହଁ।
ଇଏ କଣ ଚିକେନ ହେଲା ନା କଣ ମାଛ ବା?
ଆରେ ମାଛଟା ହେଇଯାଉ ଆଗ, ସିଝିଯାଉ ମାଛଟା।
ମାଛ ଜଲ୍ଦି ସିଝିଯିବ ହେଲା।
ନା, ଆଉ ଟିକେ ଆଳୁ ଗୁଣ୍ଡ ଗୁଣ୍ଡ କଟା ହେଇଛି। ଫାଇନାଲି ଆମର କଞ୍ଚା ମାଛ ଭଜା ଚାଲିଛି ମସଲାରେ।
ପନିର ସେଇନା ସେଗୁଡ଼ା ଅଛି।
ନେ, ଆରେ ହଳଦୀ ପକେଇଲୁନି ପୁଅ, ନେ, କଟିଯିବ ହାତ।
ଆଳୁ ପକେଇ ପକେଇବା। ଏ କପଡ଼ାଟା ଦେଲ। ଏଇ ଦେଖନ୍ତୁ, ଆଳୁ ପଡ଼ିଲା।
ଦେଖନ୍ତୁ, ଆଳୁ ପଡ଼ିଲା ଆମର।
ହଁ, ମୁଁ ଯିବା। ଖାଇନି।
ଦେଖନ୍ତୁ, ଆମର ଫାଇନାଲି ମାଛ ପ୍ରାୟ 50% ହେଇଗଲାଣି ମାଛ। ଦେଖନ୍ତୁ। ରୋଷେଇ ଆମର ହେଲେ ଛାଡ଼ିକି କୁଆଡ଼େ ଯାଇଥିଲେ। ଦେଖନ୍ତୁ, ଏବେ ରୋଷେଇ ଆସିକି ଘାଣ୍ଟୁଛନ୍ତି।
ମାଛଟା ପୁରା ଫିଟେଇ ଦେବା ପୁରା ଏମିତି ଝୋଳ ସହିତ ମାଛ ପୁରା ଟେଷ୍ଟ ଯେମିତି ଆସିବ।
ମାଛଟା ଫିଟିଲେ ଟେଷ୍ଟ ଆସିବ। ସେଇଟା ଫିଟା, ସେଇଟା ଫିଟା।
ସେ ଫିଟିଯିବ ମନକୁ।
ନା, ଫିଟିବ କେମିତି? ସେ ଫିଟିବନି। ଇଏ ରତା ମାଛ ବା, ଫିଟିବନି। ଦେଶୀ ମାଛ ନା, ଫିଟିବନି ଏରାକ।
ନା, ବାସ୍ନା ପୁରା ଅଲଗା ପ୍ରକାର ଆଇନି ଆଉ ନା।
ହଁ, ଯେତେ କଷିବ ସେତେ ଟେଷ୍ଟ ଆସିବ।
ଚିକେନକୁ କାଟିବ ଇଏ ଆଉ ପୁରା ମଟନ୍ ବରାବର ଝୋଳ ଟିକେ ଦେଇ ନେଇକି ବହଳିଆ ବହଳିଆ ଝୋଳ ଟିକେ ବାହାର।
ଛାଡ଼ିଦେ, ଛାଡ଼ିଦେ ଟିକେ। ହଁ।
କିଛି ହେଇନି, ଆଳୁ ସିଝିନି। ମାଂସଟା ଫିଟିଗଲା ପରେ ତାପରେ କହିବ।
ତ ଚିକେନ ତ ମଟନ୍ କଷା ନା ପୁଅ?
ବାସ୍ନା କେମିତି ହଉଛି? ଲଙ୍କା ବାସ୍ନା ହଉନି?
ପାଣି ଦେଇଦଉନୁ।
ଆଉ ଗୋଟେ ଥର ସିଝିଯାଉ, ତାପରେ ଏକାଥରେ ପାଣି ଦେଇଦେବ। ନାଇଁ, ଏମିତି କେତେ ଥର ପାଣି ଦେଉଛ? ଏଥିରେ ପାଣିଟା ଦେଇ ରୋଷେଇଆ କିଏ କହିଲ ଭଲ ଲାଗିବନି।
ଦେଖନ୍ତୁ, ବର୍ତ୍ତମାନ ଆମର ପାଣି ଦିଆଯାଇଛି ହେଲା। ମୁଢ଼ି ଘାଣ୍ଟ ଗୋଟେ।
ଖାଲି ଫୁଟିବ ତ କଢ଼ା ହବ।
ଗୋଟେ ମୁଢ଼ି ଘାଣ୍ଟ ହେଇଛି ଆମର, ଦେଖନ୍ତୁ ମୁଢ଼ି ଘାଣ୍ଟ ହେଇଛି। ରୋଷେଇଆ ଆମର ଇଏ ଆନିଷ ବାବୁ ନନା।
ନନା ନା।
ତରକାରୀଟା ପୁରା ବୋବାଲ ଦେଖାଯାଉଛି। ଉପରୁ ନେଉଛି, ଉପରୁ କ୍ୟାମେରା, ଡ୍ରୋନ୍ କ୍ୟାମେରାରେ ଉପରୁ ଯାଉଛି ଦେଖନ୍ତୁ। ଫାଇନାଲି ଆମର ରୋଷେଇ ସରିଯାଇଛି। ଦେଖନ୍ତୁ ମୁଢ଼ି ଘାଣ୍ଟ